ପୋଲ ନିର୍ମାଣର ଶିଳାନ୍ୟାସ କଲେ ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳକୁ ଗମନାଗମନ ପାଇଁ ଗୋଲାଗାଡ ଘାଟଠାରେ ବିଜୁ ସେତୁ ଯୋଜନାରୁ ପୋଲ ନିର୍ମାଣର ଶିଳାନ୍ୟାସ କଲେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ। ପ୍ରାୟ 90 ମିଟର ଲମ୍ବ ଓ 7.5 ମିଟର ଓସାର ଏହି ପୋଲ ପାଇଁ 5 କୋଟି 88 ଲକ୍ଷ ଟଙ୍କା ଅନୁଦାନ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏହି ପୋଲ ନିର୍ମାଣ ହେଲେ ଜଳବନ୍ଦୀ ଅଞ୍ଚଳର କେ ଚେପଟାଘାଟ ସମେତ ପୋଡାପଦର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସୁବିଧା ପାଇପାରିବେ। ଆଜିର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଜଳବନ୍ଦୀ ଅଞ୍ଚଳବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ଯାଉଥିବା ଯୋଗୁଁ ବିଧାୟକ ଏବଂ ଆମ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାର୍, ଆମର ଭିତରେ ନାହିଁ ସାର୍, 16 ଖଣ୍ଡ ଗାଁ ସାର୍, ବହୁତ ଅସୁବିଧା। ବ୍ରିଜ୍ ହେଲେ ସାର୍ ଆମକୁ ସୁବିଧା ହେଇଯିବ। ଚାଉଳ ଗୁଡ଼ ମିଶା, ଚାଉଳ ମିଶା କାଟବା ସାର୍, ହସ୍ପିଟାଲରେ ମିଶା ଯାଇ ଆଇବା ସାର୍। ତା ଘାଟ ନାହିଁ କି ବ୍ରିଜ୍ ନାହିଁ ସାର୍, ଖାଲି ଡଙ୍ଗାରେ ନଦୀରେ କାବୁଲ ପଡ଼ା ସାର୍।
ଅଞ୍ଚଳରେ ଇଆଡ଼େ ତ ରହିଲୁ ସାର୍, ଆମେ ତ ଜମିବାଡ଼ି ନାହିଁ, କମ୍ ପଇସା ପତ୍ର ପାଇଲୁ, ତେଣୁକରି ଆମେ ଗାଁ ଗୁଣ୍ଡା ଛାଡ଼ି ପାରିଲୁ ନାହିଁ। ତ ତେଣୁକରି ଜଙ୍ଗଲରେ ବସା କରି ଅଛୁ ଏବେ ପାଇଁ, ବର୍ତ୍ତମାନ ପାଇଁ। ସେଟା ପାଇଁ କରି ଆମର ଆମକେ କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ। ଜ୍ୱର ଦୁଃଖ ହେଲେ ନାହିଁ କି ମେଡ଼ିସିନ ନାହିଁ କି ଡକ୍ଟର ନାହିଁ, ଫକ୍ଟର ନାହିଁ, କୁଆଡ଼େ ନାହିଁ। ସହଜରେ ଜ୍ୱର ଦୁଃଖ ହେଲେ ଆଉ ମରବାର ଛଡ଼ା ଆଉ ଅନ୍ୟ କିଛି ନାହିଁ ସାର୍। ଆମେ ତ କୁଆଡ଼େ ନାହିଁ କି ଏବେ ସିନା 2 ମାସ ହେଲା ଡଙ୍ଗା ମିଲିକରି, ଆଗରୁ ତ ଡଙ୍ଗା ନଥିଲା, ବହୁତ କିଛି ଅସୁବିଧାରେ ନେଇକି କାଠ ଡଙ୍ଗାରେ ଚାଷ କରୁଥିଲୁ। ଏବେ ତ ସେମିତି କିଛି ନାହିଁ। ଏବେ ରାସ୍ତା ନେଇକି ଯଥାଶୀଘ୍ର ହେଲେ ଆମକୁ ଟିକେ ସୁବିଧା ହେଇପାରତା। କିନ୍ତୁ ନାଇକି 2 ବର୍ଷ କହୁଛନ୍ତି, ବର୍ଷ ଭିତରେ ସରିଲେ ବି ନାଇକି ଆମର ଟିକେ ମଙ୍ଗଳ ହେଇଥାନ୍ତା ବୋଲେ ଆମେ ଭାବୁଛୁ ଯେ ଏତେ ଶୀଘ୍ର ହେଇପାରବା କି ଏଟା ସାର୍? ଆମକୁ ନାଇକି କିଛି ତ ନହେଲେ ଆମେ ତ ରାମପୁର ଯାଇକରି ମେଡ଼ିସିନ ଆଣିପାରିବୁ କି ରାମପୁରରୁ ଭବାନୀପାଟଣା ଯାଇପାରିବୁ। ତାପରେ ତ ଭବାନୀପାଟଣା ଛାଡ଼ି ତ ବହୁତ ଦୂରକେ ତ ଯାଇପାରିବୁ ନାହିଁ, ଆମର ହାତରେ କାପାସିଟି ନାହିଁ। ଆମେ ସହଜରେ ଘରେ ମରିବୁ ସିନା, ବହୁତ ଦୂରକେ ଆମେ ଯାଇପାରିବୁ ନାହିଁ ନା। ବ୍ରିଜଟା ହେଲେ ଆମର 16 ଖଣ୍ଡ ଗାଁ ଆମର ଉପକୃତ ହେବ ସାର୍। ତାପରେ ଇଆଡ଼େ କାଶୀପୁର ଲାଗିବ, ଇଆଡ଼େ ନବରଙ୍ଗପୁର ଲାଗିବ, ଆଉ ଗୋଟେ ନାଇକି ଲାଷ୍ଟ ଆମର ଲିକ୍ କେନାଲ ବ୍ରିଜ୍ ଗୋଟେ ଅଛି। ସେ କେନାଲଟା ଯଦି ହେଲେ ନାଇକି ଆମକୁ ବହୁତ ମାର୍କେଟିଂ ଫାର୍କେଟିଂ ନବରଙ୍ଗପୁର ଏଇଟା ବହୁତ ସୁବିଧା ହେବ। ସେ ନାଇକି ଆମେ ଏବେ ବର୍ତ୍ତମାନ ପାଇଁ ସେ ଲିକ୍ କେନାଲ ବ୍ରିଜ୍କୁ ଲଢ଼ବା ଉପରେ ଅଛୁ।
ଆଜି ଯେ ଶିଳାନ୍ୟାସ କରାଗଲା ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କର ନାଁ ମାନେ କରକମଳରେ, ଏହା ହେବା ଦ୍ୱାରା ସେ ପଡ଼ାପଦରର 16 ଖଣ୍ଡ ଗାଁର ଲୋକ ସିଧାସଳଖ ବ୍ଲକ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ ହୋଇପାରବା। ସେମାନେ ଯେତେବେଳେ ଏଇ ଇନ୍ଦ୍ରାବତୀ ଜଳବନ୍ଦୀ ବା ବଡ଼ି ଅଞ୍ଚଳ ବାଲେ ସେ 16 ଖଣ୍ଡ ଗାଁ ଥିଲେ, ସେମାନେ ଡଙ୍ଗା ସାହାଯ୍ୟରେ ହିଁ ତଲନାଗିକୁ ଚାଉଳ ଆଣିବାକୁ ଯାଉଥିଲେ ଏବଂ ଝାଲିଆଗୁଡ଼ାକୁ ହସ୍ପିଟାଲ ବା ନବରଙ୍ଗପୁର ହସ୍ପିଟାଲ ଯାଉଥିଲେ ଏବଂ ବଜାର ବଣିଜ ବେପାର କରିବା ଲାଗି ମଧ୍ୟ ସେମାନେ ଡଙ୍ଗାରେ ହିଁ ଏଇ ଜଳବନ୍ଦୀ ମାନେ ଜଳ ଅଞ୍ଚଳରେ ଡଙ୍ଗାରେ ଜଳଯାତ୍ରା କରି ହିଁ ସେମାନେ ସିଆଡ଼େ ଯାଉଥିଲେ। ଯାହାଫଳରେ କି ସେମାନେ ବିଭିନ୍ନ ରୋଗ ବେମାର ହେଲେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ, ଭତ୍ତା ପାଇଁ ଚାଉଳ ପାଇଁ ମଧ୍ୟ ଅସୁବିଧା ହେଉଥିଲେ। ଏହା ହେବା ଦ୍ୱାରା ଏ ଅଞ୍ଚଳର 16 ଖଣ୍ଡ ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରବା ଏବଂ ସେମାନଙ୍କର ଯେତେ ପ୍ରକାର ଦୁଃଖ ଥିଲା ସେ ଦୂର ଧୀରେ ଧୀରେ ସେ ଦୁଃଖଟା ଦୂର ହେବା ବୋଲି ଲୋକମାନଙ୍କର ମନରେ ଆଶା ଅଛି।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।